Hi dear students, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ FA term 1 ଏକ୍ଜାମ୍ର ଫିଜିକାଲ୍ ସାଇନ୍ସ ସବଜେକ୍ଟର ଅଫିସିଆଲ୍ କୋଶ୍ଚିନ୍ ପେପରକୁ ଆଲୋଚନା କରିବା। ଏହି କୋଶ୍ଚିନ୍ ପେପରଟିକୁ ଆମ ପାଖକୁ ପଠାଇଛନ୍ତି ଋଷିକେଶ ପାତ୍ର। ସେ ଶ୍ରୀ ଜୟଦେବ ଶିକ୍ଷା କେନ୍ଦ୍ର, ଭୁବନେଶ୍ୱରରେ ପାଠ ପଢ଼ନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ କୋଶ୍ଚିନ୍ ପେପର ପଠାଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଯେମିତି କହିଥିଲି ତୁମମାନଙ୍କୁ ଯେ ତୁମର ସ୍କୁଲ ଟିଚରମାନେ ହିଁ କୋଶ୍ଚିନ୍ ପେପର ପ୍ରସ୍ତୁତ କରିବେ, ତେଣୁ ଯେତେ ସବୁ ପିଲା କୋଶ୍ଚିନ୍ ପେପର ଛାଡ଼ିଛନ୍ତି, ସବୁ କୋଶ୍ଚିନ୍ ପେପର ଗୁଡ଼ିକ ଅଲଗା ଅଲଗା ରହିଛି। ଏବଂ ମୁଁ ତୁମମାନଙ୍କୁ କ୍ଲାସ୍ରେ ପଢ଼ାଇବା ସମୟରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ କହିଥିଲି, ସବୁ କୋଶ୍ଚିନ୍ ପେପର ଗୁଡ଼ିକରେ ସେଇ ଗୋଟିକ ଜିନିଷ କମନ୍ ଯେ ଯାହା ବି ତୁମମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ କହିଥିଲି, ସେଇ କୋଶ୍ଚିନ୍ ଗୁଡ଼ାକ ତୁମ ପରୀକ୍ଷାରେ ପଡ଼ିଛି। ତେଣୁ ଯେଉଁମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ରେଗୁଲାର କ୍ଲାସ୍ ଦେଖୁଥିବେ, ସେମାନେ ନିହାତି ଭାବରେ ଆରାମରେ 20 20 ମାର୍କ ନିଶ୍ଚିତ ଭାବରେ FA term 1 ଏକ୍ଜାମ୍ରେ ସ୍କୋର କରିଦେବେ। ଏବଂ ବହୁତ ପିଲାଙ୍କର ସ୍କୁଲରେ ଏକ୍ଜାମ୍ ତ ଶେଷ ହୋଇଗଲାଣି ଏବଂ ଆଉ କିଛି ସ୍କୁଲରେ ବର୍ତ୍ତମାନ FA term 1 exam ଚାଲିଛି। ଏବଂ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଶେଷ ହୋଇଗଲାଣି, ଟର୍ମ 1 ଏକ୍ଜାମ୍, ସେମାନେ ଯଦି ଚାହିଁବେ କୋଶ୍ଚିନ୍ ପେପରକୁ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଏବଂ ଯେଉଁ ପିଲାମାନଙ୍କର ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ସେମାନଙ୍କର ଏକ୍ଜାମ୍ ଶେଷ ହେଲା ପରେ ମଧ୍ୟ ସେମାନେ ଚାହିଁଲେ କୋଶ୍ଚିନ୍ ପେପରକୁ ପଠାଇ ପାରିବେ ଇମେଲ୍ ଦ୍ୱାରା। ଇମେଲ୍ ରହିଛି ଡିସ୍କ୍ରିପସନ୍ ବକ୍ସରେ। ତେଣୁ ଚାଲନ୍ତୁ ଆମେ ଡିଟେଲ୍ ଭାବରେ ଦେଖିବା। ଏଇ ଯେଉଁ ସିଫ୍ଟଟି ରହିଛି, ଏଇ ସିଫ୍ଟରେ ଆଉ ଯେଉଁ ଏଇ ପେପରଟି ଯେଉଁ ରହିଛି, ଏଇ ପେପରରେ କ'ଣ କ'ଣ କୋଶ୍ଚିନ୍ ପଡ଼ିଛି ଆମେ ଦେଖିବା। ନା, ପ୍ରଥମ ପ୍ରଶ୍ନ ପଡ଼ିଛି ଯେ ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ସେଇ ପଦାର୍ଥକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଜାରିତ ପଦାର୍ଥ କୁହାଯାଏ ବା ଜାରଣ କୁହାଯାଏ ସେଇ ପ୍ରତିକ୍ରିୟାଟାକୁ। ତୁମେ ଜାଣିଥିବ, ଏଇଟା ସହଜ କୋଶ୍ଚିନ୍। ତାହେଲେ ବି ଦେଖ, ଅମ୍ଳ ଗୁଡ଼ିକ ଜଳରେ ବିଯୋଜିତ ହୋଇ ଡ୍ୟାସ୍ ଆୟନ ସୃଷ୍ଟି କରନ୍ତି। ନା, ଅମ୍ଳ ଗୁଡ଼ିକ ଜଳରେ ବିଯୋଜିତ ହୋଇ, ତୁମେ ଜାଣିଥିବ ଯେ H3O+, ମନେ ରଖ H3O+ କିମ୍ବା H+ ଆୟନ ସୃଷ୍ଟି କରନ୍ତି। 2 ନମ୍ବର ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। ତେଣୁ ମୋତେ ଏଇ ଦୁଇଟା କୋଶ୍ଚିନ୍ରେ ଡାଉଟ୍ ଅଛି। କାରଣ ଦେଖ, ପ୍ରଥମ କୋଶ୍ଚିନ୍ଟା ଦେଖ, ମୋତେ ଲାଗୁଛି ଯେ NaCO3+ ଏଇଟା HCl ହେବନି ବୋଧେ, ଏଇଟା ତୁମର H+ ହେବ। ମୋତେ ଲାଗୁଛି ଏଇଟା HCl ହେବନି, H+ ହେବ ଏବଂ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରି ଡ୍ୟାସ୍ ପ୍ଲସ୍ H2O ଏବଂ ଏଠି ହେବ କାର୍ବନ ଡାଇଅକ୍ସାଇଡ଼। ବୁଝିଲ? ମୋତେ ଲାଗୁଛି ଯେ ଏଇଟା ଭୁଲ ଅଛି ଏବଂ ଅପସନ୍ ଗୁଡ଼ିକ ଭୁଲ ଅଛି ବୋଲି ମୋତେ ଲାଗୁଛି। ବୁଝିଲ? ଯେମିତି ମୁଁ କହିଲି ସେମିତି ହେବ। ଦେଖ, NaCO3 plus H+ ଏବଂ ରାସାୟନିକ ପ୍ରତିକ୍ରିୟା କରି CO2 plus H2O ସୃଷ୍ଟି କରେ। ଏବଂ ତୁମର ବହିରେ ମଧ୍ୟ ଏଭଳି ଗୋଟେ ରହିଛି ସମୀକରଣ। ଏବଂ ଯଦି ବି ଏମିତିଆ କିଛି ଯେଉଁ ଦେଇଛି ସମୀକରଣ ଅଛି, ଯଦି ଠିକ୍ ଅଛି କୋଶ୍ଚିନ୍ଟା, ତାହେଲେ ଏର ଆନ୍ସର୍ କ'ଣ ହେବ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତେଣୁ ଏଇ କୋଶ୍ଚିନ୍ ଦୁଇଟାର ମୋର ଡାଉଟ୍ ରହିଛି। ଏବଂ ଯେଉଁ ଏଇ କୋଶ୍ଚିନ୍ଟା ଯେଉଁ ଦେଇଛି, ଏଇ କୋଶ୍ଚିନ୍ରେ ମୋତେ ଅପସନ୍ରେ ଡାଉଟ୍ ରହିଛି। କାରଣ ଦେଖ, ଧାତୁକୁ ତୈଳମୁକ୍ତ କରିବା, ସାବୁନ ଓ ଅପମାର୍ଜକ କାଗଜ ପ୍ରସ୍ତୁତି ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। ନା, ଆମେ ଜାଣିଛେ ଧୋଇବା ସୋଢ଼ା ବ୍ୟବହାର କରାଯାଏ। ଧୋଇବା ସୋଢ଼ାର ସଂକେତ ହେଉଛି Na2, ଦେଖ, Na2CO3.10 10H2O ହେଲା, 10H2O। ତେଣୁ ଏଇଟା ହେଉଛି ତାର ସଂକେତ, କିନ୍ତୁ ଏଇ ସଂକେତଟା ଏଥିରେ ନାହିଁ। ବୁଝିହେଲା? ତେଣୁ ଏଇଟା ଧୋଇବା ସୋଢ଼ା ହେବ, କିନ୍ତୁ ଏଥିରେ ଅପସନ୍ରେ ନାହିଁ। ଯଦି ଏ ଦୁଇଟା କୋଶ୍ଚିନ୍, ମୋତେ ଦୁଇଟା କୋଶ୍ଚିନ୍ରେ ଡାଉଟ୍ ଅଛି। ବୁଝିହେଲା? ତାପରେ ଦେଖ, ତୁମେ ନିଜେ କୋଶ୍ଚିନ୍ ଦୁଇଟା, ଏଇ ଯେଉଁ କୋଶ୍ଚିନ୍ ଦୁଇଟା ଅଛି, ଏଇ କୋଶ୍ଚିନ୍ ଦୁଇଟାକୁ ତୁମେ ନିଜେ ଚେକ୍ କର ଏବଂ ଚେକ୍ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ବୁଝିଲ? କିନ୍ତୁ ମୋ ଦୁଇଟା କୋଶ୍ଚିନ୍ରେ ଡାଉଟ୍ ଅଛି ଏବଂ ଏଥିରେ ଅପସନ୍ରେ ଡାଉଟ୍ ଅଛି। କାରଣ ତୁମକୁ କହିଲି ଯେ ଧାତୁକୁ ତୈଳମୁକ୍ତ କରିବା, ସାବୁନ ଆଉ ଅପମାର୍ଜକ କାଗଜ ପ୍ରସ୍ତୁତି ପାଇଁ କ'ଣ ବ୍ୟବହାର କରାଯାଏ? ଧୋଇବା ସୋଡ଼ା ବ୍ୟବହାର କରାଯାଏ। ଧୋଇବା ସୋଡ଼ାର ସଂକେତ ହେଉଛି Na2CO3.10H2O, କିନ୍ତୁ ସେଇ ଅପସନ୍ରେ ହିଁ ନାହିଁ। ଏବଂ ଏଇଟା ଯେଉଁ କହିଲି, ଏଇଟା ଗୋଟେ CO2 ହେବ, କାର୍ବନ ଡାଇଅକ୍ସାଇଡ଼, ଏଇଟା H+ ହେବ। ବୁଝିଲ? ତେଣୁ ଏଇ ଦୁଇଟା ଆମର ଡାଉଟ୍ ଅଛି। ତୁମେ ମଧ୍ୟ ଏଇ ଦୁଇଟା କୋଶ୍ଚିନ୍ ବିଷୟରେ ଡିଟେଲ୍ ଭାବରେ ଦେଖି ମୋତେ କମେଣ୍ଟରେ ଜଣାଇ ପାରିବ। ବୁଝିହେଲା? ଏହାପରେ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ତିଆରି କରିଦେବି। 3 ନମ୍ବର ଦେଖ, 3 ନମ୍ବରଟା ବହୁତ ସହଜ ପଡ଼ିଥିଲା ଯେ କ୍ୟାଲସିୟମ୍ ଅକ୍ସାଇଡ଼ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼ ସହ ପ୍ରତିକ୍ରିୟା କରି କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରେ। ତେଣୁ ଏଇଟା ଆମର ଭୁଲ ହେଇଯିବ। କାହିଁକି ଭୁଲ ହେଇଯିବ ପିଲାମାନେ? ତୁମ ପ୍ରଥମ ଅଧ୍ୟାୟରେ ହିଁ ଅଛି। ଦେଖ, କ୍ୟାଲସିୟମ୍ ଅକ୍ସାଇଡ଼ ଏଇଟା ହେବନି, ଏଇଟା ହେବ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼। ମନେ ରଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼୍ ସହ ପ୍ରତିକ୍ରିୟା କରି କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରେ, ତାହେଲେ ଯାଇ ଠିକ୍ ହେଇଥାନ୍ତା। କିନ୍ତୁ ଏଠି କ୍ୟାଲସିୟମ୍ ଅକ୍ସାଇଡ଼୍ ଦେଇଦେଇଛି, ଏଇଟା ହେବା କଥା କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେବା କଥା। ତେଣୁ ଏଇଟା ଭୁଲ ହେଇଯିବ, ଏଠି ଭୁଲ ମାରିଦେବ। ଓକେ, ତାପରେ ଦେଖ ବି, ସାର୍ବଜନୀନ ସୂଚକ କେତେ ଗୁଡ଼ିଏ ସୂଚକର ମିଶ୍ରଣ ଅଟେ? ନା ହଁ, ଠିକ୍ ଏଇଟା ନା ସାର୍ବଜନୀନ ସୂଚକଟା କେତେ ଗୁଡ଼ିଏ ସୂଚକର ମିଶ୍ରଣ ଅଟେ। ଏଟା ତୁମର ଅମ୍ଳ, କ୍ଷାରକ, ଲବଣ ବିଷୟରେ ଅଛି, ତେଣୁ ଏଇଟା ଠିକ୍ ହେବ। 4 ନମ୍ବର ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ସୂର୍ଯ୍ୟାଲୋକ ଦ୍ୱାରା ବିଘଟନ ପ୍ରତିକ୍ରିୟାର ଏକ ଉଦାହରଣ। ସୂର୍ଯ୍ୟାଲୋକ ଦ୍ୱାରା ବିଘଟନ ପ୍ରତିକ୍ରିୟାର ଗୋଟେ ଉଦାହରଣ ଆମେ ଦେବା। ଦେଖ, ଦେବା 2 AgCl ବା AgBr ଗୋଟେ ଅଛି, ଦେଇପାରିବ। ତ 2 AgCl ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ ଲେଖା ହେବ ହେଲା। ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ ସୃଷ୍ଟି କରେ ନା 2 Ag plus Cl2 ସୃଷ୍ଟି କରେ। କ'ଣ କହିଲି? 2 Ag plus Cl2 ସୃଷ୍ଟି କଲେ। ଏଇଟା ଗୋଟେ ଏକ୍ଜାମ୍ପଲ୍, ବୁଝିଲ? ସେକେଣ୍ଡ, ସବଳ ଅମ୍ଳ କହିଲେ କ'ଣ ବୁଝ? ଗୋଟିଏ ବାକ୍ୟରେ ଲେଖିବା। ଦେଖ, ଆଉ ଗୋଟେ କଥା, ଏ ଯେଉଁ ଏବେ ତୁମମାନଙ୍କୁ ମୁଁ ସମୀକରଣ ଦ୍ୱାରା ଏଇଟା କହିଦେଲି ଯେ 2 HCl ସୂର୍ଯ୍ୟାଲୋକଙ୍କ ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରି 2 Ag plus Cl2 ସୃଷ୍ଟି କରେ। ତେଣୁ ତୁମେ ଆକୁ ବାକ୍ୟରେ ଲେଖିବ, କାହିଁକିନା ଦେଇଛି ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତାକୁ ତୁମେ ସମୀକରଣ ଲେଖିକି ବାକ୍ୟରେ ଲେଖିଦେବ। ଏବଂ ସବଳ ଅମ୍ଳ କହିଲେ କ'ଣ ବୁଝ ନା ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ H+ ଆୟନ ଦେଇଥାନ୍ତି, ସେମାନଙ୍କୁ ସବଳ ଅମ୍ଳ କୁହାଯାଏ। ବୁଝିହେଲ? ଆଉ ଥରେ କହୁଛି, ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ H+ ଆୟନ ଦେଇଥାନ୍ତି, ସେମାନଙ୍କୁ ସବଳ ଅମ୍ଳ କୁହାଯାଏ। ବୁଝିଲ? ତାପରେ ଦେଖ, ଶୋଷଣଟା ତାପ ଉତ୍ପାଦୀ ପ୍ରତିକ୍ରିୟା, ଏଇଟା ଟିକେ ମୋର ଡାଉଟ୍ ଅଛି। ଦେଖ, ତାହେଲେ ତାପୀୟ ବିଘଟନ କ'ଣ ହେବ? ତାହେଲେ ତାପୀୟ ବିଘଟନର ଗୋଟେ ଏକ୍ଜାମ୍ପଲ୍ ଦେଖ, କଲି ଚୂନ ବା କଲି ଚୂନଟା ତୁମେ ଜାଣିଥିବ, ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯାଏ। ତେଣୁ ସେଇଟା ତାପୀୟ ବିଘଟନ ପ୍ରତିକ୍ରିୟାରେ ହିଁ ହୋଇଥାଏ। ତେଣୁ ତାର ଏକ୍ଜାମ୍ପଲ୍ ଦେଇପାରିବ, କାହିଁକିନା ତାପ ଉତ୍ପାଦୀର ଗୋଟେ ଏକ୍ଜାମ୍ପଲ୍ ହେଉଛି ଶୋଷଣ। ତେଣୁ ତାପୀୟ ବିଘଟନର ଏକ୍ଜାମ୍ପଲ୍ କ'ଣ ହେବ? କଲି ଚୂନ ହେବ କିମ୍ବା ସିମେଣ୍ଟ ଉତ୍ପାଦନରେ ବ୍ୟବହାର ହେବ। ତାପରେ ଏଇଟା ଟିକେ ଦେଖ, ଅମ୍ଳ ଦେଇଛି pH greater than 7, ଅର୍ଥାତ୍ pHଟା 7 ଠାରୁ ଯଦି ଅଧିକ ହେବ ତାହେଲେ ଅମ୍ଳ ହେବ। ତେଣୁ ଭୁଲ। କାହିଁକି? ତୁମେ ଜାଣିଛ ଯେ 7ରୁ ଯଦି କମ୍ ହେବ ତାହେଲେ ଯାଇକି ଅମ୍ଳ ହେବ। ବୁଝିଲ? 7ରୁ କମ୍ ଯଦି ହେବ ତାହେଲେ ଅମ୍ଳ ହେବ ଏବଂ 7ରୁ ଯଦି ଅଧିକ ହେବ ତାହେଲେ କ'ଣ ହେବ ନା କ୍ଷାରୀୟ ହେବ। ତେଣୁ ଏଇଟା ଲେଖିବା କଥା କେମିତି? pH ଦେଇଛି ଏବଂ 7 ଦେଇଛି, ବୁଝିହେଲା? ତେଣୁ ଏଇ ଯେଉଁ pHଟା କ'ଣ ହେବା କଥା? 7ରୁ କମ୍ ହେବା କଥା। ତେଣୁ ଏଇ ଯେଉଁ ଚିହ୍ନଟା ଏମିତି ରହିବା କଥା। ଦେଖ, ଏଠି ଚିହ୍ନଟା ଏମିତି ରହିବା କଥା, କିନ୍ତୁ ତୁମର ଏଠି ମିଷ୍ଟେକ୍ ବୋଧେ, ବାଇ ମିଷ୍ଟେକ୍ ଏମିତି ଦେଇଦେଇଛି। ତେଣୁ ଛାଡ଼। ତେଣୁ କ୍ଷାରକଟା କ'ଣ ହେବ? କ୍ଷାରକଟା ଏମିତି ହେବ, 7ରୁ 14 ହେବ, କାହିଁକିନା 7ରୁ 14 ଭିତରେ pH scale ଯଦି ଥିବ ତାହେଲେ ସେଇଟା ଆମେ କ୍ଷାରକ ବୋଲି ଆମେ ଜାଣିବା ଏବଂ 7ରୁ ଯଦି କମ୍ ହେବ ତାହେଲେ ଆମେ ଜାଣିବା ଯେ ସେଇଟା ଅମ୍ଳୀୟ ବୋଲି। ବୁଝିହେଲ? ଆକୁ ମଧ୍ୟ ଲେଖିପାରିବ। ତେଣୁ ଏଇଠି ଏଇଟା ଆକ୍ଚୁଆଲି ଏମିତି ହେବା କଥା, pHଟା ଏମିତି ହେବା କଥା, ବୁଝିହେଲା? ବା 7ରୁ କମ୍ ମଧ୍ୟ ଏଠି ଲେଖିଥିଲେ କିଛି ଅସୁବିଧା ହୋଇନଥାନ୍ତା। ତେଣୁ ଏଥିସହିତ ଆଜିର ଏହି କ୍ଲାସ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଏବଂ ଯଦି ବି କୌଣସି କୋଶ୍ଚିନ୍ରେ ଡାଉଟ୍ ଅଛି କିମ୍ବା କୌଣସି କୋଶ୍ଚିନ୍ରେ ଯଦି ବାଇ ମିଷ୍ଟେକ୍ ରହିଛି କିମ୍ବା ତୁମକୁ ମିଷ୍ଟେକ୍ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଯେଉଁମାନେ କୋଶ୍ଚିନ୍ ପେପର୍ ଛାଡ଼ିବାକୁ ଇଚ୍ଛୁକ ଅଛନ୍ତି ବା ଛାଡ଼ିବାକୁ ଚାହୁଁଛନ୍ତି, ସେମାନେ ତଳେ ଇମେଲ୍ ଆଇଡ଼ି ରହିଛି, ସେଇ ଇମେଲ୍ ଆଇଡ଼ିରେ ଯାଇକି ଛାଡ଼ିପାରିବେ। ବୁଝିପାରିଲ? ଏଥିସହିତ ଏ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।